ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଟ୍ରୁ ଭ୍ୟାଲୁ ଆଉ କିଛି ନୂଆ ଷ୍ଟକ୍ ଆଉ ତା'ର ପ୍ରାଇସ୍ ଡିଟେଲ୍ସ ବିଷୟରେ ବି ଜାଣିବା। ଆମ ପାଖରେ ଅଛି ଗୋଟେ i10 Delight Plus, first owner ଗାଡ଼ି, 2011 ରେଜିଷ୍ଟ୍ରେସନ୍। ଏଇ ଗାଡ଼ିର ପ୍ରାଇସିଂ ଅଛି 1,90,000। ଏଇ ପ୍ରାଇସ୍ ନେଗୋସିଏବୁଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ଅଛି ଗୋଟେ K10 VXI, 2012, second owner ଗାଡ଼ି। ଗାଡ଼ିଟି 80,000 କିଲୋମିଟର ରନିଂ କରିଛି। ଗାଡ଼ିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଏଇ ଗାଡ଼ିର ପ୍ରାଇସିଂ ଅଛି 1,65,000। ଏଇ ପ୍ରାଇସ୍ ନେଗୋସିଏବୁଲ୍ ପ୍ରାଇସ୍ ଅଟେ। ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ଅଛି ଗୋଟେ ଜବରଦସ୍ତ କଣ୍ଡିସନରେ ବାଲେନୋ ଜେଟା, 2019, ଫାଷ୍ଟ ଓନର୍, ପେଟ୍ରୋଲ ଭ୍ୟାରିଆଣ୍ଟ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇ ଗାଡ଼ିର ପ୍ରାଇସିଂ ଅଛି 5,50,000। ଏଇ ପ୍ରାଇସ୍ ନେଗୋସିଏବୁଲ୍ ପ୍ରାଇସ୍ ଅଟେ। ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ଅଛି ଗୋଟିଏ Toyota Glanza V, petrol variant, automatic, 2020 December registration, first owner. ଗାଡ଼ିଟି ମାତ୍ର 34,000 କିଲୋମିଟର ରନିଂ କରିଛି। ଯଦି ଆପଣମାନେ ଗୋଟେ ଅଟୋମେଟିକ୍ ଗାଡ଼ି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ଅଛି ଗୋଟିଏ ଡିଜାୟାର VDI, 2015 October, diesel variant, first owner. ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି, ହ୍ୱାଇଟ୍ କଲର୍। ଏଇ ଗାଡ଼ିର ପ୍ରାଇସିଂ ରହିଛି 4,70,000। ଆମ ପାଖରେ ଅଛି ଗୋଟେ ଇଅନ୍, 2017, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଏଇ ଗାଡ଼ିର ପ୍ରାଇସିଂ ଅଛି 2,60,000। ଆମ ପାଖରେ ଅଛି ଗୋଟେ ସେଲେରିଓ ଅଟୋମେଟିକ୍, 2017, ସେକେଣ୍ଡ ଓନର୍ ଗାଡ଼ି। ଗାଡ଼ିଟି 50,000 କିଲୋମିଟର ରନିଂ କରିଛି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନରେ ରହିଛି। ସେଲେରିଓ ଅଟୋମେଟିକ୍, 2017। ଏଇ ଗାଡ଼ିର ପ୍ରାଇସ୍ ରହିଛି 3,85,000। ଅଧିକ ବିବରଣୀ ପାଇଁ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ଟ୍ରୁ ଭ୍ୟାଲୁ ବିଷୟରେ ଜାଣିବା ପାଇଁ, ଟ୍ରୁ ଭ୍ୟାଲୁରେ ଥିବା ଷ୍ଟକ୍ର ବିଷୟରେ ଜାଣିବା ପାଇଁ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଆଉ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିପାରିବେ।